ଯବନମାନଙ୍କର ପାଇଁ ଦୁର୍ଲଭ ହୋଇଯାଇଛନ୍ତି ମହାପ୍ରଭୁ। ଯେଉଁମାନେ ହିନ୍ଦୁ ନୁହନ୍ତି ସେମାନେ ମହାପ୍ରଭୁଙ୍କର ପାଖକୁ ଯାଇପାରିବେ ନାହିଁ। ସେମାନେ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନା, ଏଇ କେବଳ ପତିତପାବନ ବାନା ଆଉ ନୀଳଚକ୍ରଙ୍କୁ ଦେଖିଦେବା ଦ୍ୱାରା ମହାପ୍ରଭୁଙ୍କର ଦର୍ଶନର ଲାଭ ପ୍ରାପ୍ତି ହେଇଯାଆନ୍ତି। ନୀଳଚକ୍ରକୁ ଦେଖିବା ମାତ୍ରକେ ନୀଳାଦ୍ରି କନ୍ଦରର ଅଧିପତି ଦେବତା ଜଗନ୍ନାଥଙ୍କୁ ଦର୍ଶନ ସହିତ ସମାନ ବୋଲି କୁହାଯାଇଥାଏ। ସେଥିପାଇଁ ନୀଳଚକ୍ରକୁ ମାଜଣା କରାଯାଇଥାଏ, ନୀଳଚକ୍ରକୁ ପୂଜା କରାଯାଇଥାଏ। ନୀଳଚକ୍ରକୁ ଦେଖିବା ମାତ୍ରକେ ଭକ୍ତଟିଏ ହାତ ଯୋଡ଼ି ଦେଇ ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିଦେଇଥାଏ। ଆଜ୍ଞା, ଆପଣ ଦେଖୁଛନ୍ତି ତ କିପରି ଭାବରେ ଚୁନରା ସେବକ ଉର୍ଦ୍ଧ୍ୱକୁ ଯିବା ପାଇଁ ପ୍ରସ୍ତୁତି ହେଉଛନ୍ତି। ଆଜ୍ଞା, ନେଇଥିବା ଯାହା ପ୍ରତୀୟମାନ ହେଉଛି ଧଳା ରଙ୍ଗର ବାନା ଆଜି ମହାପ୍ରଭୁଙ୍କର ପୁନର୍ବାର ଲାଗିବ ବୋଧେ। ଧଳା ରଙ୍ଗର ବାନାକୁ ଖୋଲି ଦେଇ ପୁନର୍ବାର ବୋଧେ ଧଳା ରଙ୍ଗର ବାନାକୁ ଲାଗି କରାଇବେ। କାହିଁକିନା ମହାପ୍ରଭୁ ତାଙ୍କର ସମସ୍ତ କଥା ଆପଣ ଯଦି ଦେଖିବେ ତାହା ସବୁକିଛି ରହସ୍ୟ। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନଲଙ୍ଘଇ ଯାର ମୁକତିର ସୀମା। ମହାପ୍ରଭୁଙ୍କର କଥାକୁ କିଏ ବ୍ୟକ୍ତ କରିପାରିବ କହିଲେ? କେହି ବ୍ୟକ୍ତ କରିପାରିବେନି। ଅବ୍ୟକ୍ତ ବ୍ୟକ୍ତ ରୂପାୟ ବୋଲି କୁହାଯାଇଛି। ଆଉ ଗୋଟିଏ ଧଳା ରଙ୍ଗର ବାନାକୁ ଦେଖୁଛନ୍ତି କିପରି ଭାବରେ ଲାଗି କରାଇ ଦେଉଛନ୍ତି ଚୁନରା ସେବକ, କେଉଁଠାରେ ନା ନୀଳଚକ୍ରର ବାନାରେ। ଏତେ ବାନା ଲାଗି ହେଉଛି ଆପଣମାନେ ଗଣିପାରିବେ ନାହିଁ। କାହିଁକି ନା ଯାହା ମାଳାକୃତ ପତାକା ରହିଛି ତାକୁ ତ ଆପଣ ଗୋଟିଏ ଗୋଟିଏ ଗଣିବା ପାଇଁ ସକ୍ଷମ ହେଲେ ମଧ୍ୟ ଗଣିପାରିବେ, କିନ୍ତୁ ତା ଭିତରେ ଆହୁରି ଅନେକ ଅସଂଖ୍ୟକ ବାନା ମଧ୍ୟ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବାନା ଲାଗି ହୋଇଥାଏ। କାହିଁକିନା ଭକ୍ତବୃନ୍ଦମାନେ ଯଦି 3 ହାତ ଠାରୁ ଆରମ୍ଭ କରି 14 ହାତ ବାନା ପର୍ଯ୍ୟନ୍ତ ଯାହା ସବୁ ଦେଇଥାନ୍ତି ତାହା ସବୁକିଛି ମହାପ୍ରଭୁଙ୍କର ସେଇ ନୀଳଚକ୍ରରେ ହିଁ ଲାଗି କରାଯାଇଥାଏ। କୌଣସି ବାନା ଏପରି ଭାବରେ ଭକ୍ତ ଦେବେ ତା ନୀଳଚକ୍ର ପାଖକୁ ପହଞ୍ଚିବ ନାହିଁ, ଏଭଳି ଭାବରେ କିଛି ନାହିଁ ଆଜ୍ଞା। ଯେଉଁ ବାନାକୁ ଭକ୍ତବୃନ୍ଦମାନେ ପ୍ରଦାନ କରନ୍ତି ସେ ବାନା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖରେ ଆଜ୍ଞା ଲାଗି ହୋଇଯାଇଥାଏ। ଏ ଭକ୍ତମାନଙ୍କର ଭାବନାକୁ ସଦାସର୍ବଦା ପ୍ରଭୁ କ'ଣ କରନ୍ତି, ପ୍ରଭୁଙ୍କର ପାଖରେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିଥାନ୍ତି ଚୁନରା ସେବକ। କାହିଁକିନା କୌଣସି ଭକ୍ତଙ୍କର ଭିତରେ କଦାପି ବାଧା ନ ଆସୁ ଯେ କି ମୁଁ ମହାପ୍ରଭୁଙ୍କର ବାନାକୁ ଦେଇପାରିଲିନି କି ମୋ ବାନା ମହାପ୍ରଭୁଙ୍କର ପାଖରେ ବା ନୀଳଚକ୍ରରେ ପହଞ୍ଚି ପାରିଲା ନାହିଁ। ସମସ୍ତେ ଯିଏ ଯାହାର ଯାହାର ସାମର୍ଥ୍ୟ ଯେଉଁଭଳି ଭାବରେ, ମୋର ଅଳ୍ପ ସାମର୍ଥ୍ୟ ରହିଛି, ମୁଁ ଛୋଟିଆ ବାନାଟିଏ ଦେବି। ଏ ବାନା କାହିଁକି ଭକ୍ତଟିଏ ଦେଇଥାଏ ନା, ମହାପ୍ରଭୁ ମୁଁ ଆପଣଙ୍କୁ କ'ଣ ଦେଇପାରିବି, ମୋର ପାରିଶ୍ରମିକ ହିସାବରେ ମୁଁ ଆପଣଙ୍କୁ କିଛି ଦେବା ପାଇଁ ଚାହୁଁଛି। ଆଉ ଦିଅନ୍ତି ଭକ୍ତମାନେ ମଧ୍ୟ ଦିଅନ୍ତି ଆଜ୍ଞା। କ'ଣ ପାଇଁ ନା କିଛି ପୂରଣ ହେଇଗଲା ପରେ, କିଛି ସ୍ୱାର୍ଥ ପୂରଣ ହେଇଗଲା ପରେ, ଆଉ କିଛି ସ୍ୱାର୍ଥ ପୂରଣ ପାଇଁ ଆଉ କିଛି ଭକ୍ତ ମଧ୍ୟ ଥାନ୍ତି ଏଭଳି ଭାବରେ ଆନନ୍ଦର ସହିତ ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ମହାପ୍ରଭୁ ସବୁକିଛି ଗ୍ରହଣ କରନ୍ତି। ଦେଖୁଛନ୍ତି ତ କିପରି ଭାବରେ ଜୟ ଜଗନ୍ନାଥ ଉଚ୍ଚାରଣ ହେଉଛି, ଆପଣ ମଧ୍ୟ ଉଚ୍ଚାରଣ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
କିପରି ଭାବରେ ଜୟ ଜଗନ୍ନାଥ ଉଚ୍ଚାରଣ ଆପଣମାନେ ଶ୍ରବଣ କରୁଛନ୍ତି, ସେଇଭଳି ଭାବର ସହିତ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଦୁଇ ହାତକୁ ଛାଡ଼ି ଦେଇ କିପରି ଭାବରେ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇଯାଉଛନ୍ତି ସମସ୍ତ ଭକ୍ତ। ଚୁନରା ସେବକ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ପାଖରେ ସମର୍ପିତ ହେଇ, କାହିଁକିନା ଭକ୍ତଟିଏ ମହାପ୍ରଭୁଙ୍କର ପାଖରେ ସମର୍ପଣ ହେଇଯାଆନ୍ତି ଯେତେବେଳେ ଦୁଇ ହାତ, ଏ ଦୁଇ ହାତରେ ସେ ସମସ୍ତ ପ୍ରକାର କର୍ମ କରିଥାଏ ଆଜ୍ଞା। ଏ କର୍ମକୁ ମହାପ୍ରଭୁଙ୍କର ପାଖରେ ସମର୍ପଣ କରିଦେଉଛି। ମହାପ୍ରଭୁ, ଯାହା ପାପ କରିଛି, ଯାହା ମଧ୍ୟ ମୁଁ କରିଛି, ସବୁକିଛି ଆପଣଙ୍କର ପାଖରେ ମୁଁ ସମର୍ପଣ କରିଦେଉଛି। ଦୁଇ ହାତକୁ ଟେକିଦେବାର ଅର୍ଥ ହେଉଛି ସେଇଆ, ନୂତନ ବାନାକୁ ଲାଗି କରିବା ପାଇଁ ପୁରୁଣା ବାନାକୁ କ'ଣ କରୁଛନ୍ତି, ଗଳା ସାହାଯ୍ୟରେ ଧାରଣ କରିଦେଉଛନ୍ତି, ଆଉ ନୂତନ ବାନାକୁ ମଧ୍ୟ କ'ଣ କରୁଛନ୍ତି, ଲାଗି କରାଉଛନ୍ତି। ଦେଖନ୍ତୁ କିପରି ଭାବରେ ଧଳା ରଙ୍ଗର ବାନାକୁ ଉଲାଗି କଲେ, ପୁନର୍ବାର ଧଳା ରଙ୍ଗର ବାନାକୁ ମଧ୍ୟ ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡରେ ଧାରଣ କରାଇଦେବେ। ଆଜି ପୁଣି ସୋମବାର, ସୋମବାରରେ ଧଳା ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି, ଆଉ ଧଳା ରଙ୍ଗର ବାନାକୁ ମହାପ୍ରଭୁ ମଧ୍ୟ ଗ୍ରହଣ କରୁଛନ୍ତି। କୁହାଯାଇଛି ବାନା ଉଡ଼ୁଛି ଧବଳ, ଭକ୍ତି ହେବ ପ୍ରବଳ। ଏଇ କଥା ମଧ୍ୟ କେତେକାଂଶରେ ମଧ୍ୟ ଭକ୍ତବୃନ୍ଦମାନେ କହିଥାନ୍ତି। ଆଉ ସମସ୍ତ ପ୍ରକାର ଯେତେବେଳେ ଯାହା ଆସିଥାଏ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ଜୟ ଜଗନ୍ନାଥ ଉଚ୍ଚାରଣ କିପରି ଭାବରେ ଭକ୍ତବୃନ୍ଦମାନେ କରୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ। ଆଉ ଚୁନରା ସେବକ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡରେ ମୁଖ୍ୟ ଧ୍ୱଜାକୁ ଧାରଣ କରାଇ ଦେଇ ପୁନର୍ବାର ସେ ନୀଳଚକ୍ର ପାଖରେ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ବାନା ମଧ୍ୟ ରହିଛି, ତାକୁ ଧାରଣ କରାଇଦେବେ, ଆଉ ଟିକେ କର୍ପୂର ଲାଗି ମଧ୍ୟ କରାଇଦେବେ। ତାପରେ ତାଙ୍କର ସେବାକୁ ସମ୍ପାଦିତ କରି ପୁନର୍ବାର ତଳକୁ ଆସିବେ ପ୍ରଭୁଙ୍କର ଆଶୀର୍ବାଦ ପାଇଁ। ଆପଣମାନେ ଦର୍ଶନ କରୁଥିଲେ ଏ ମହାପ୍ରଭୁଙ୍କର ପତାକା ଲାଗି। ଆଉ ପତାକା ଲାଗିର ଦୃଶ୍ୟ ପରେ ପରେ ଆପଣ ଦର୍ଶନ କରିଥାନ୍ତି ଆଉ ଶ୍ରବଣ କରିଥାନ୍ତି ମହାପ୍ରଭୁଙ୍କର ସେ ପରମ ଶାସ୍ତ୍ର ଭାଗବତ, ଯାହାକୁ କୁହାଯାଇଛି ଅଭ୍ୟାସ କରୁଥିବ ନିତ୍ୟ। ଆପଣମାନେ